ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଏଥିରେ ଆମେ କିଛି child development and pedagogy question cover କରିବା। ଆପଣଙ୍କର OTET ପରୀକ୍ଷା ପାଇଁ ଏସବୁ କ୍ୱେଶ୍ଚନ୍ ବହୁତ ହେଲ୍ପ କରିବ। ଓକେ, ଆଉ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ଆମେ କଭର୍ କରିଛେ। ଟିକେ ସମୟ ଦେଇକି ନିହାତି ଦେଖିବେ। ୟାର PDF ମଧ୍ୟ ଆପଣଙ୍କୁ ସେୟାର କରିଦିଆଯିବ। ଠିକ୍ ଅଛି। କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ବେଷ୍ଟ ଡେସ୍କ୍ରାଇବ୍ ହେଇପାରିବ ଗୋଟେ ଟିଚର୍ସ ରୋଲ୍ ପାଇଁ? ଫାର୍ଷ୍ଟ ଅପସନ୍ ଦିଆଯାଇଛି, ଏମିତି ଗୋଟେ ସ୍ପେସ୍ ଆମେ ତିଆରି, ଡେସ୍କ ସ୍ପେସ୍ ତିଆରି କରିବା, ଯାହାଫଳରେ ଯେଉଁ ଚିଲଡ୍ରେନ୍ ଥିବେ ସେ ମାନେ ଯେଉଁଟାକି ଇନକ୍ୱାରି ବା କ୍ୱେଶ୍ଚନ୍ ପଚାରି ପାରୁଥିବେ, ତା ସହିତ ତାର ଉତ୍ତର ମଧ୍ୟ ପାଇପାରୁଥିବେ। ଏଇଟା ହେଉଛି ଗୋଟେ ଷ୍ଟେଟମେଣ୍ଟ। ତାପରେ ଗୋଟେ ଟିଚର ରୋଲ୍ ହେବା ଦରକାର, ଯେମିତି କ୍ଲାସରୁମ୍ରେ ଡିସିପ୍ଲିନ୍ ରଖାଯାଇପାରିବ। ଇଏ ବି ଗୋଟେ ଷ୍ଟେଟମେଣ୍ଟ ଅଛି। ତା ସହିତ ଯେଉଁ ଟେକ୍ସଟ ବୁକ୍ ଆମର ଦିଆଯାଉଛି, ତାକୁ ଫଲୋ କରିବା ଦରକାର। ଏଇଟା ବି ଗୋଟେ ଟିଚର୍ସର ଆମର ରହୁଛି, ଗୋଟେ ରୋଲ୍ସ ରହୁଛି। ତା ସହିତ ସିଲାବସ୍କୁ ଆମର ଟାଇମ୍ ପୂର୍ବରୁ ତାକୁ ସାରିବା ଦରକାର। ଏଇଟା ମଧ୍ୟ ଗୋଟେ ଟିଚର୍ସର ଯେଉଁଟାକି ରୋଲ୍ ରହିବ। କିନ୍ତୁ ସବୁଠୁ ଯଦି ବେଷ୍ଟ ରୋଲ୍ ଦେଖିବା, ଏ ଅପସନ୍ ହେଉଛି ଠିକ୍ ଅଛି। କାହିଁକି ଯଦି ଆମେ କ୍ଲାସ୍ରେ ଆମର ଯେଉଁ ଛୁଆମାନେ ଆମକୁ ଡରୁଥିବେ, ଯେଉଁମାନେ ପଢ଼ିବାକୁ ସେମାନେ ଡରୁଥିବେ, କ୍ୱେଶ୍ଚନ୍ ପଚାରି ପାରୁନଥିବେ, ସେତେବେଳେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆମର ଯେଉଁ ବେଷ୍ଟ ରୋଲ୍ ହେଉଛି କ'ଣ, ଏମିତି ଗୋଟେ ଆମେ ରିଲାକ୍ସ ସ୍ପେସ୍ ତିଆରି କରିବା, ଯାହାଫଳରେ ଯେଉଁ ଛାତ୍ରମାନେ ଆସିବେ ସେମାନେ ଆମକୁ କ୍ୱେଶ୍ଚନ୍ ପଚାରି ପାରୁଥିବେ, ତା ତାଙ୍କର ଆନ୍ସର୍ ପାଇପାରୁଥିବେ। ଏଇ ଅପସନ୍କୁ ଆମେ ଠିକ୍ କରୁଛେ। Which one of the following classroom encourage rich learning? ନିମ୍ନଲିଖିତ ଶ୍ରେଣୀଗୃହ ମଧ୍ୟରୁ କେଉଁଟି ସମୃଦ୍ଧ ଶିକ୍ଷାକୁ ପ୍ରୋତ୍ସାହିତ କରିଥାଏ, ଯେଉଁଟାକି ଆମେ ଯାହାକୁ ରିଚ୍ ମାନେ କହିପାରିବା, ରିଚ୍ ଲର୍ଣ୍ଣିଂ କହିପାରିବା? ଆନ୍ସର୍ ଅପସନ୍ ହେଉଛି କ'ଣ? A classroom with structure and planned learning driven by textbook content. A classroom with a variety of material displayed in the class beyond the reach of children so that the material lasts longer. A classroom with open activity corners and variety of children's literature in open shelf accessible any time of the day. A classroom with healthy, neatly organized material and cupboard brought but once a week free play. ଦେଖନ୍ତୁ, କବୋର୍ଡ଼ ଦରକାର ନାହିଁ କିମ୍ବା ଆମର ଯେଉଁ ରହୁଛି variety material display in the class beyond to reach children so that material last longer, ଇଏ ମଧ୍ୟ ଭୁଲ ଅଛି। A classroom with structure and planned learning driven by textbook content. ଦେଖନ୍ତୁ, ଆମର ଯେଉଁ ଆମେ କହିପାରିବା ଯେଉଁ ଜାଗାରେ ଆମର ରହୁଛି, ଆମର ଯେଉଁ ଲାଇବ୍ରେରୀ ରହୁଛି, ତା ସହିତ ଯେଉଁଠି ଆମର ପାଠ୍ୟପୁସ୍ତକ ରହୁଛି, ତାକୁ ସବୁବେଳେ ମାନେ କ'ଣ ଖୋଲା ରଖିବା ଦରକାର, ଯାହାଦ୍ୱାରା କ'ଣ ହେବ, ଯେଉଁମାନେ ବି ଚାହିଁବେ ଶିଖିବା ପାଇଁ ସେମାନେ ଆସି ଶିଖିପାରିବେ। A classroom with open activity corners and variety of children's literature in open shelf accessible in any time of the day. Okay, C ଅପସନ୍କୁ ଆମେ ଠିକ୍ କରୁଛେ। କ୍ୱେଶ୍ଚନ୍ ଅଛି, which of the following best describe the role of text book in the classroom? ମାନେ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀଗୃହରେ ପାଠ୍ୟପୁସ୍ତକର ଭୂମିକାକୁ ସର୍ବୋତ୍ତମ ଭାବରେ ବର୍ଣ୍ଣନା କରିଥାଏ? ଏଠି ଦେଇଛି, they form the most essential learning resource in a resource starved context. They are one of the resource and reference material available in the class. They maintain homogeneity in learning across state of the nation. They provide guidance to teachers and parents about the course of study. ଦେଖନ୍ତୁ, ଏଇ ଯେଉଁ ରହୁଛି ଆମର ଯେଉଁ ବେଷ୍ଟ ରହୁଛି ଟେକ୍ସଟ ବୁକ୍ର, ଏଟା ଆନ୍ସର ଅପସନ୍ ଏକ ଆମେ ଠିକ୍ କରିଦି, ଆନ୍ସର ଠିକ୍ ହେଇପାରିବ। They form the most essential learning resource, ଯେଉଁଟାକି ସବୁଠୁ ମାନେ ମୋଷ୍ଟ ଏସେନ୍ସିଆଲ ଲର୍ଣ୍ଣିଂ ରିସୋର୍ସ ହେଉଛି କେଉଁଟା? ଟେକ୍ସଟ ବୁକ୍, ଯେଉଁଥିରେ ସବୁ କଣ୍ଟେକ୍ସଟ ଦିଆଯାଇଛି। ଓକେ, ତାପରେ କ୍ୱେଶ୍ଚନ୍ ଦିଆଯାଇଛି, the National Curriculum Framework 2005 derive its understanding from? ଯେଉଁ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଯେଉଁ ରହିଛି 2005, ଏହାର ବୁଝାମଣା କେଉଁଠୁ ସେ ଆରମ୍ଭ କରିଛି? ଏଟା ଆନ୍ସର ଅପସନ୍ ହେଉଛି ଦେଇଛି ଲଙ୍ଗିଟିଭ୍ ଥିଓରିଜ୍, ତାପରେ ହ୍ୟୁମାନିଜିମ୍, ତାପରେ ଦେଇଛି ବିହେଭିୟରିଜିମ୍ ଦେଇଛି, ଆଉ ଦେଇଛି କନଷ୍ଟ୍ରକ୍ଟିଜିମ୍, ଯାହାକୁ ନିର୍ମାଣବାଦ କୁହାଯାଇଥାଏ। ଆଉ ଏଟା ହିଁ ଆନ୍ସର ଠିକ୍ ରହିବ। ମୁଁ କହିଦିଏ ଆପଣଙ୍କୁ, ଯେଉଁ ପେଡାଗୋଜି କ୍ୱେଶ୍ଚନ୍ ଆସୁଛି ଆଉ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ କ୍ୱେଶ୍ଚନ୍ ଆସୁଛି, ଟିକେ ଆମର ମଡରେଟ୍ କ୍ୱେଶ୍ଚନ୍ ଆସିବ, ମାନେ କ୍ୱେଶ୍ଚନ୍ ସବୁ ଲମ୍ବା, ଆପଣଙ୍କ ଷ୍ଟେଟମେଣ୍ଟ ହିସାବରେ କ୍ୱେଶ୍ଚନ୍ ଦେବ। ଏଟା ହିଷ୍ଟ୍ରି ନୁହଁ, ଜୋଗ୍ରାଫି ନୁହଁ ଯେ ଆମେ ଗୋଟେ ମାନେ ୱାର୍ଡ଼ରେ କ୍ୱେଶ୍ଚନ୍ ପାଇଯିବା। ଆପଣଙ୍କୁ ସବୁ କ୍ୱେଶ୍ଚନ୍ ବୁଝିବାକୁ ପଡ଼ିବ। ଆଉ କ୍ୱେଶ୍ଚନ୍ ସବୁ ଏମିତି ଲାଗିବ ଯେଉଁଟାକି ଆନ୍ସର୍ ବି ଏଟା ହେଇପାରେ, ସେଟା ହେଇପାରେ, ସବୁ ଲାଗୁଥିବ। ଠିକ୍ ଅଛି, ଭାବି ଚିନ୍ତିକି ଆନ୍ସର୍ ଦେବେ। ଆମର ପେଡାଗୋଜି କ୍ୱେଶ୍ଚନ୍ ବହୁତ ଟଫ୍ କ୍ୱେଶ୍ଚନ୍ ଆସିଥାଏ ଆଉ ବାରମ୍ବାର ପ୍ରାକ୍ଟିସ୍ କଲା ପରେ ହିଁ କ୍ୱେଶ୍ଚନ୍ ସବୁ ସଲ୍ଭ ହେଇଥାଏ। The children in a class can be considered to be motivated. 5 number ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, କ୍ଲାସ୍ରେ ଥିବା ପିଲାମାନେ ଯଦି ଉତ୍ସାହିତ ହୁଅନ୍ତି, ତେବେ ସେମାନଙ୍କୁ ଉତ୍ସାହିତ ବୋଲି ବିବେଚନା କେତେବେଳେ କରାଯାଇପାରିବ? ସେମାନେ ask question seeking clarification from the teacher. They come to school neatly dressed in uniform. They maintain discipline in the class. All are regular in attendance. ଦେଖନ୍ତୁ, ଯଦି ଆମେ କହିପାରିବା ଗୋଟେ ପିଲା କେମିତି ମୋଟିଭେଟ୍ ହେଉଛି, ଯଦି ସେ ଟିଚରଙ୍କୁ ପ୍ରଶ୍ନ ପଚାରି ପାରୁଛି ବା ତାର କ୍ଲାରିଫିକେସନ୍ ପାଇପାରୁଛି, ତାହେଲେ ଆମେ ଜାଣିବା ଗୋଟେ ଷ୍ଟୁଡେଣ୍ଟ ଯିଏକି ମୋଟିଭେଟ୍ ହେଇସାରିଛି। ଆଉ ସେ ଯଦି ଭଲ ୟୁନିଫର୍ମରେ ଆସିଲା, ସେଟା ମୋଟିଭେଟ୍ କୁହାଯିବ ନାହିଁ। କିମ୍ବା ସେ ଯଦି କ୍ଲାସ୍ରେ ଡିସିପ୍ଲିନ୍ ରଖୁଛି, ତାକୁ ମଧ୍ୟ ମୋଟିଭେଟ୍ କୁହାଯିବ ନାହିଁ। କିମ୍ବା ଡେଲି ଯଦି ଆସୁଛି କ୍ଲାସ୍, ତାକୁ ବି ମୋଟିଭେଟ୍ କୁହାଯାଇପାରିବନି। କାହିଁକିନା ଏମିତି ବି କିଛି ଯେଉଁ ଛାତ୍ର ଥାଆନ୍ତି, ସେମାନେ ବାପା ମାଆଙ୍କର ଯେଉଁ ଜୋର ଜବରଦସ୍ତିରେ କ୍ଲାସ୍ ଆସିଥାନ୍ତି। ଘରେ ବାଡ଼େଇବେ କିମ୍ବା ଘରେ ଆମର ରାଗିବେ କହିକି ସେମାନେ କ୍ଲାସ୍ ଆସିଥାନ୍ତି। ତା ସହିତ କିଛି ପିଲା ଯିଏକି ଡିସିପ୍ଲିନ୍ ରଖିଥାନ୍ତି, କିନ୍ତୁ ତାଙ୍କର ପାଠ ପଢ଼ିବାରେ ବି ଇଚ୍ଛା ନଥାଏ। ତା ସହିତ କିଛି ପିଲା ଯେଉଁଟାକି ୟୁନିଫର୍ମ ଯେଉଁ ପିନ୍ଧିକି ଆସନ୍ତି, ସବୁ ପୁରା କ୍ଲିୟର ଥାଏ, କିନ୍ତୁ ତାଙ୍କର ପାଠ ପଢ଼ିବାକୁ ଇଚ୍ଛା ବି ନଥାଏ। ସେଥିପାଇଁ ଯେଉଁ ମେନ୍ ଜିନିଷ ରହୁଛି ଆମର, ଯାହାକୁ ମୋଟିଭେଟ୍ ଷ୍ଟୁଡେଣ୍ଟ କୁହାଯାଇଥାଏ, ସେ ମେନଲି ଆମର ଯେଉଁ ସାର୍ଙ୍କୁ କ୍ୱେଶ୍ଚନ୍ ପଚାରି ପାରୁଥିବା ଦରକାର। Okay, which one of the following is the most suitable to improve children learning? ନିମ୍ନଲିଖିତ ମଧ୍ୟରୁ ମାନେ କେଉଁଟି ପିଲାଙ୍କ ଶିକ୍ଷଣରେ ଉନ୍ନତି ଆଣିବା ପାଇଁ ସବୁଠାରୁ ଉପଯୁକ୍ତ, ମାନେ ଯଦି ସୁଇଟେବୁଲ୍ ଇମ୍ପ୍ରୁଭ୍ କହିପାରିବା? 6 number question, teachers should facilitate children to interact with each other on real life situation. Regular assessment tests should be conducted. Teachers should explain the content using different example and illustration. All type of learning material should be there in the class. ଦେଖନ୍ତୁ, ଯଦି ଆମେ ଗୋଟେ ଚିଲଡ୍ରେନ୍ସର ଲର୍ଣ୍ଣିଂର ଇମ୍ପ୍ରୁଭ୍ କେମିତି କରିପାରିବା? ଯଦି ଆମେ ଗୋଟେ ବାସ୍ତବ ଜୀବନରେ ମାନେ କେମିତି କ'ଣ ହେଉଛି, ତାକୁ ଯଦି ପିଲାଙ୍କୁ ମାନେ କହିବା, ତାକୁ ପିଲାଙ୍କୁ ବୁଝେଇବା, ତାହେଲେ କ'ଣ ହେବ? ମାନେ ପିଲାମାନେ ବୁଝିପାରିବେ। ଠିକ୍ ଅଛି। ସେଥିପାଇଁ ଯଦି ଆମେ ଏ ଅପସନ୍କୁ ଦେଖିବା ଆଉ ସି ଅପସନ୍କୁ ଦେଖିବା, ପ୍ରାୟତଃ ଦୁଇଟା ଯାକ ଆନ୍ସର୍ ସମାନ ଅଛି। କିନ୍ତୁ ଦେଇଛି teacher should facilitate children to interact with each other on real life situation, ଇଏ ତ ଆନ୍ସର୍ ହେଇପାରେ। Teacher should explain the content using different example and illustration, ଇଏ ବି ହେଇପାରେ। କିନ୍ତୁ ସବୁଠୁ ବେଷ୍ଟ ଆନ୍ସର୍ ହେବ ସେ ହେଉଛି ଏ ଅପସନ୍। ଦେଖନ୍ତୁ, ଇଏ ବି ଆନ୍ସର୍ ଆସୁଛି, ଇଏ ବି ଆନ୍ସର୍ ଆସୁଛି, କିନ୍ତୁ ଯଦି ଆମେ ଦେଖିଛୁ ଦୁଇଟା ଦେଖିବା, ତାହେଲେ କ'ଣ ହେବ? ଏ ଅପସନ୍ ବେଶୀ ଯେଉଁଟାକି ହେଲ୍ପ କରୁଛି, ମାନେ ବେଶୀ ଯେଉଁଟାକି ଇମ୍ପ୍ରୁଭ୍ କରୁଛି। ଯଦି ଆମେ ରିଅଲ୍ ଲାଇଫ୍ ସିଚୁଏସନ୍ ଦେଖିବା, ପିଲାଙ୍କୁ ଆମେ ୱିଥ୍ ଇଚ୍ ଇଣ୍ଟରାକ୍ଟ କରିବେ, ତା ସହିତ ଶିକ୍ଷକଙ୍କ ସହିତ ଇଣ୍ଟରାକ୍ଟ କରିବେ, ସେ ସମୟରେ ତାଙ୍କର କ'ଣ ହେବ? ଚିଲଡ୍ରେନ୍ସ ଲର୍ଣ୍ଣିଂ ଇମ୍ପ୍ରୁଭ୍ ହେଇପାରିବ। ଦେଖନ୍ତୁ, ସାର୍ ମାନେ ସବୁ କହିନଥାନ୍ତି। ଦେଖନ୍ତୁ, ମୁଁ କିଛି କହିଦେଲି ଆପଣଙ୍କୁ, ମନେକର ଆପଣ 30ଟା ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ତାଙ୍କୁ ସବୁ କିଛି କହିପାରିବେ, ଯାହା କିଛି କହିବେ କହିବେ, କିନ୍ତୁ ଆହୁରି କିଛି ଜିନିଷ ଥାଏ ଯେଉଁଟାକି ପିଲାମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଇକି ଶିଖିଥାନ୍ତି। ସେମାନେ କଥାବାର୍ତ୍ତା ନ ହେବେ, ନିଜ ମଧ୍ୟରେ ଇଣ୍ଟରାକ୍ସନ୍ ନ ହେବେ, ତାହେଲେ କ'ଣ ହେବ? ଯାହା ଆପଣ କହିବେ ତାହା ହିଁ ରହିବ। ଠିକ୍ ଅଛି। ସେଥିପାଇଁ ମୋର ୟାକୁ ଆନ୍ସର୍ ଆମେ ଠିକ୍ କରୁଛୁ। କ୍ୱେଶ୍ଚନ୍ ଦେଇଛି, the discipline which has significant role in learning environment is not is of the kind which help children rote memorize their lesson, children to regulate and monitor their own learning, to create silence, teacher to give instruction. ଯେଉଁ ଶିକ୍ଷଣ ପରିବେଶରେ ଯେଉଁ ଶୃଙ୍ଖଳା ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛି, ଯେଉଁଟାକି ଆମେ କହିବା ଡିସିପ୍ଲିନ୍ ଯେଉଁ ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରୁଛି, ତାକୁ କେଉଁ ମାନେ କେମିତି ସାହାଯ୍ୟ କରିଥାଏ ପିଲାମାନଙ୍କୁ? ତାଙ୍କର ଲେସନ୍ ସେମାନେ ମନେ ରଖିପାରନ୍ତି, ଏ ବି ଠିକ୍ ହେଇପାରେ। ତାପରେ ଯେଉଁ ବି ଅପସନ୍ ଦେଇଛି, ପିଲାମାନେ ନିଜ ଶିକ୍ଷାକୁ ନିୟନ୍ତ୍ରଣ କରିପାରିବେ, ତା ସହିତ ତଦାରଖ କରିପାରିବେ, ଇଏ ବି କିଛି ମାତ୍ରାରେ ଠିକ୍ ଆନ୍ସର୍ ହେବ। ଟୁ କ୍ରିଏଟ୍ ସାଇଲେନ୍ସ, ଇଏ ବି ଠିକ୍ ଅଛି। ଟିଚର୍ସ ଟୁ ଗିଭ୍ ଇନଷ୍ଟ୍ରକ୍ସନ୍, ଇଏ ବି ପିଲାମାନେ ଯେଉଁ ଆମେ ସାଇଲେନ୍ସ ହେଲା ପରେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛୁ ଆମେ, ପିଲାମାନେ ବୁଝୁଛନ୍ତି। କିନ୍ତୁ ସବୁ ଯଦି ବି ଅପସନ୍ ଦେଖିବା ନା, ଟିକେ ଆନ୍ସର୍ ଅଧିକ ରହିବ। ପିଲାମାନେ ନିଜ ଶିକ୍ଷାକୁ ନିୟନ୍ତ୍ରଣ କରିପାରିବେ, ତା ସହିତ ସେମାନେ ତଦାରଖ ମଧ୍ୟ କରିପାରିବେ, ଆମେ କେଉଁ ଜାଗାରେ ବୁଝିପାରୁଛୁ, କେଉଁ ଜାଗାରେ ବୁଝିପାରୁ। ଯଦି ଆମେ ଡିସିପ୍ଲିନ୍ ରକ୍ଷା କରିବା ଆଉ ସମସ୍ତେ ହୋ ହଲ୍ଲା କରୁଥିବେ କ୍ଲାସ୍ରେ, ସେ ସମୟରେ ଆମେ କ'ଣ କରିପାରିବା? ଆମର ନିଜର ଯେଉଁଟାକି ଆମର ନିଜର ଜ୍ଞାନକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବାନି, ତା ସହିତ ତଦାରଖ ବି କରିପାରିବା ନାହିଁ, କେଉଁଟା ବୁଝୁଛେ, କେଉଁଟା ବୁଝିପାରୁନାହୁଁ। ହେଲା, ବି ଅପସନ୍କୁ ଆମେ ରାଇଟ୍ କରୁଛୁ। Which of the following statement is true about the role of heredity and environment? ବଂଶାନୁକ୍ରମିତା ତା ସହିତ ପରିବେଶର ଯେଉଁ ଭୂମିକା ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସତ୍ୟ ଅଟେ? 8 number question, environment plays significant role only in the child language development, ଏ ତ ଭୁଲ ଅଛି। Certain aspect of development and influence more by heredity and other more by environment. A child ability to learn and perform is completely decided by the genes. Good care and nutritious diet can fight off any disorder a child with born with. ଏ ଭୁଲ ଅଛି। ସି ଅପସନ୍ ଦେଖିବା ଆଉ ଦେଇଛି ଆମର ବି ଅପସନ୍ ଦେଖିବା, ଦୁଇଟା ମଧ୍ୟରୁ କେଉଁଟା ହେଇପାରିବ? ଦେଖନ୍ତୁ, ଯେତେବେଳେ ଆମର ବିକାଶର କେତେକ ଦିଗ ଯେଉଁଟାକି ବଂଶାନୁକ୍ରମିକ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ ଆଉ ଅନ୍ୟମାନେ ପରିବେଶ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି, ସେଟା ହିଁ ଆନ୍ସର୍ ଠିକ୍ ରହିବ। ବି ଅପସନ୍କୁ ଆମେ ଯେଉଁ କରୁଛୁ, certain aspect of development are influence more by heredity. ଆଉ ଯଦି ଆମେ ଯେଉଁଟା ଆମର ବଂଶାନୁଗତ ଯେଉଁ ଅଛି, ବଂଶାନୁଗତ ଅଛି, ମନେକର ମୋ ବାପା ପାଠ ପଢ଼ିନାହାନ୍ତି, ଓକେ, ମୁଁ ପାଠ ପଢ଼ିଛି, ସେଟା କ'ଣ ହେଉଛି? ଆମର ଯେଉଁ ଏନଭାରମେଣ୍ଟ ସହିତ ମିଶିକି ଆମେ କ'ଣ ପାଠ ପଢ଼ିଛେ, କିନ୍ତୁ ମୋ ବାପା ପାଠ ପଢ଼ିନଥିଲେ। ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି କ'ଣ? Which the following statement is true about the role of heredity and environment? ଯେଉଁଟାକି ଆମେ ପରିବେଶକୁ ଆସିଲା ପରେ, ଆମେ ଯେଉଁ ସବୁ ଦେଖିଲା ପରେ ଆମେ କ'ଣ ନିଜେ ନିଜେ ଚେଞ୍ଜ କରୁଛେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଭଲ ଗାଇଡ଼ ତିଆରି କରାଯାଇଛି, ଯେଉଁଠି ଆପଣଙ୍କର ଯଦି ପେପର 2 ପାଇଁ ତିଆରି କରୁଛନ୍ତି, 7000 କ୍ୱେଶ୍ଚନ୍ ମିଳିବ ଆପଣଙ୍କୁ। ଯଦି ଆପଣ ପେପର 1 ପାଇଁ ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ ମାନେ ଯେଉଁଟାକି 5000 କ୍ୱେଶ୍ଚନ୍ ଦିଆଯାଇଛି। ଏବେ ଏତିକି କ୍ୱେଶ୍ଚନ୍ ଦିଆଯାଇଛି, କିନ୍ତୁ ଆଗକୁ ଆପଣଙ୍କୁ ଆହୁରି ବହୁତ ସାରା କ୍ୱେଶ୍ଚନ୍ ଏଥିରେ ଏଡ଼୍ କରାଯିବ। ଏଇଟା ଇ ବୁକ୍ ଆକାରରେ ଆପଣଙ୍କୁ ମିଳୁଛି ଆଉ ବହୁତ ମାନେ ପରିଶ୍ରମ କରି ତିଆରି କରାଯାଇଛି। ଆପଣମାନେ ୟାକୁ ନେଇକି ପ୍ରାକ୍ଟିସ୍ କରିପାରିବେ। ଏଥିରେ ଆପଣଙ୍କର ଯେଉଁ ସବୁତକ ଟପିକ୍ ଦିଆଯାଇଛି, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି, ସବୁ ପରୀକ୍ଷା ଲେଭେଲ୍ କ୍ୱେଶ୍ଚନ୍। ଆଉ ଓଡ଼ିଶାରେ ତ ଏମିତି ବୁକ୍ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ମେନ୍ କଥା ଏଟା କି MCQ book ଆପଣ ନେଇକି ପ୍ରାକ୍ଟିସ୍ କରନ୍ତୁ। ହେଲେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦିଆଯାଇଛି, ଆପଣଙ୍କୁ ପରୀକ୍ଷାରେ ବହୁତ ବହୁତ ହେଲ୍ପ କରିବ। ମେନଲି ତ ଆମେ କହିବା ଆମର ଯେଉଁ ପେଡ଼ାଗୋଜି ପାଇଁ, ଆଉ ସବୁ ପେଡ଼ାଗୋଜି କ୍ୱେଶ୍ଚନ୍ ଦିଆଯାଇଛି, ଆଉ ସେଥିରେ ଆମର ଯେଉଁ ନର୍ମାଲ କ୍ୱେଶ୍ଚନ୍ ବି ଦିଆଯାଇଛି, କିନ୍ତୁ ପ୍ରାୟତଃ ପେଡ଼ାଗୋଜି କ୍ୱେଶ୍ଚନ୍ ହିଁ ଏଥିରେ ଏଡ଼୍ କରାଯାଇଛି। ଆଉ ଆପଣଙ୍କର ଯେଉଁ ପରୀକ୍ଷାରେ ପେଡ଼ାଗୋଜି କ୍ୱେଶ୍ଚନ୍ ହିଁ ପ୍ରାୟତଃ ପଚରାଯିବ। ଓକେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ମଗାଇ ପାରିବେ, ନହେଲେ odiaguide.inକୁ ଭିଜିଟ୍ କରିକି ମଧ୍ୟ ଆପଣ ମଗାଇ ପାରିବେ। ହେଲା, ଏଇଟା ହେଉଛି ଇ ବୁକ୍, ପେପର ବୁକ୍ ଏବେ ଆଭେଲେବୁଲ୍ ନାହିଁ, ୟାକୁ ପ୍ରିଣ୍ଟିଂ ପାଇଁ ଦିଆଯାଇଛି। ଆପଣମାନେ ଏବେ ଇ ବୁକ୍ ନେଇକି ପ୍ରାକ୍ଟିସ୍ କରିପାରିବେ। Which of the following statement can't be attributed to Piaget theory? ଦେଖନ୍ତୁ, ଗୋଟେ ଅଛି ପିଆଜେଟ୍ ଥିଓରି ଅଛି, ଯେଉଁଟାକି ଆମ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା କି ତାଙ୍କ ସିଦ୍ଧାନ୍ତକୁ ଦାୟୀ କରିପାରିବ ନାହିଁ? Children act on their environment, ଏଇଟା ତ ଠିକ୍ ଅଛି। Development occurs in qualitative stage, ଯେଉଁଟାକି ଆମେ କହୁଛୁ ବିକାଶ ଗୁଣାତ୍ମକ ପର୍ଯ୍ୟାୟରେ ହୋଇଥାଏ, ଇଏ ଭୁଲ ଅଛି। କିନ୍ତୁ ଏ ବି ଅପସନ୍କୁ ଆମେ ରାଇଟ୍ କରିବା। କୌଣସି ଆମର ଯେଉଁ ପିଆଜେଟ୍ ଥିଓରିକୁ ମାନେ ଏଇ ଷ୍ଟେଟମେଣ୍ଟଟା ଆଟ୍ରିବ୍ୟୁଟ୍ କରାଯାଇ ପାରୁନାହିଁ। Development occurs in qualitative stage. Next question ଦେଇଛି, play has significant role in development of young children for the following reason except. କାହାକୁ ଛାଡ଼ିଦେଲା ପରେ ଯେଉଁ ଆମର ଯେଉଁ ଖେଳଟା କ'ଣ କରିଥାଏ, ଛୋଟ ପିଲାଙ୍କ ବିକାଶରେ ଗୋଟେ ଭୂମିକା ଗ୍ରହଣ କରିଥାଏ? They acquire new skill to learn when to use them, ଇଏ ହେଇପାରିବ। They gain mastery over their body, ଏ ବି ଠିକ୍ ଅଛି। It stimulate their senses, ଏ ବି ଠିକ୍ ଅଛି। It is just a pleasant way to spend time, ଏ ଭୁଲ ଅଛି କିନ୍ତୁ। ଓକେ, ଯେଉଁ ଏହା କେବଳ ସମୟ ବିତେଇବାର ଏକ ଆନନ୍ଦଦାୟକ ଯେଉଁ ଉପାୟ ଦେଇଛି, ଏ ଭୁଲ ଅଛି। କାହିଁକିନା ଏଇ ଯେଉଁ ଆମର ଫାର୍ଷ୍ଟ ଅପସନ୍ ଦେଇଛି, ସେମାନେ ନୂତନ କୌଶଳ ଅର୍ଜନ କରିପାରିବେ, ତା ସହିତ ସେମାନଙ୍କୁ କେମିତି ୟୁଜ୍ କରିପାରିବେ ସେମାନେ ସେ ଚିନ୍ତାଧାରା କରିବେ, ତା ସହିତ ନିଜର ଯେଉଁ ଶରୀର ଉପରେ ସେମାନେ କ'ଣ କରିପାରନ୍ତି, ଆଧିପତ୍ୟ ଅର୍ଜନ କରିପାରନ୍ତି, ତା ସହିତ ତାଙ୍କର ଯେଉଁ ଇନ୍ଦ୍ରିୟକୁ ଉତ୍ସାହିତ ମଧ୍ୟ ଇଏ କରିଥାଏ। କିନ୍ତୁ ଯଦି ଇଚ୍ଛା କହିବା ଖାଲି ଗୋଟେ ଆମର ସମୟ ବିତାଇବାର ଉପାୟ ବୋଲି କହିବା, ଭୁଲ ହେବ। Which of the following question invite children to think critically? ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନଙ୍କୁ ସମାଲୋଚନାତ୍ମକ ଭାବରେ ଚିନ୍ତା କରିବାକୁ ଆମନ୍ତ୍ରଣ କରିଥାଏ? 12 number question. What are the different ways in which we can solve this? Do you know the answer to this? What is the right answer? Can you think of a similar situation? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ କ୍ୱେଶ୍ଚନ୍ ଯେଉଁଟାକି ପିଲାଙ୍କୁ ଅଧିକ ଭାବିବାରେ ଇନଭାଇଟ୍ କରିଥାଏ ବା ଅଧିକ ଭାବିବାରେ ଯେଉଁଟାକି ପ୍ରୋତ୍ସାହିତ କରିଥାଏ? What are the different ways in which we can solve this? ଏଟା ହିଁ ଆନ୍ସର୍ ଠିକ୍ ରହିପାରିବ, କାହିଁକିନା ଆମେ ଗୋଟେ ଜିନିଷ କେତେ ଅଲଗା ଅଲଗା ହିସାବରେ ତାକୁ ସଲ୍ଭ କରିପାରୁଛୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following option best describe progressive education? ଯାହାକୁ ଆମେ କହୁଛୁ ପ୍ରଗତିଶୀଳ ଶିକ୍ଷା ବୋଲି କୁହାଯାଇଥାଏ। କେଉଁଟା ବେଷ୍ଟ ଡେସ୍କ୍ରାଇବ୍ ହେଇପାରିବ? ଚାରିଟା ଅପସନ୍ ଦିଆଯାଇଛି, ପ୍ରୋଜେକ୍ଟ ମେଥଡ଼, ଆବିଲିଟି ଗ୍ରୁପିଂ ଆଉ ranking, learning by doing, project method, cooperating learning, the metric unit, regular unit test ଆଉ ranking, ତାପରେ ପର୍ସନାଲାଇଜ୍ ଲର୍ଣ୍ଣିଂ, ଆବିଲିଟି ଗ୍ରୁପିଂ ଆଉ ଲେବେଲିଂ ଷ୍ଟୁଡେଣ୍ଟ। ଯଦି ଆମେ ଦେଖିବା ନା, ଏଇଟା ହେଉଛି ଆମର ପ୍ରଥମେ ତ କୋଅପରେଟିଭ ଲର୍ଣ୍ଣିଂ ହେବା ଦରକାର, ଯାହାକୁ ସମବାୟ ଶିକ୍ଷା କୁହାଯାଇଥାଏ। ତା ସହିତ ଆମର ପ୍ରକଳ୍ପ ପଦ୍ଧତି ରହିବା ଦରକାର। ତା ସହିତ ଯେଉଁଟାକି ଆମର ଲର୍ଣ୍ଣିଂ ବାଇ ଡୁଇଂ, ମାନେ କିଛି କରିକି ଶିଖିବା ଦରକାର, ସେଟା ହେଉଛି ଆମର best describe to progressive education. Which of the following statement about the progressive education explain education is life itself? ପ୍ରଗତିଶୀଳ ଶିକ୍ଷା ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତି ଶିକ୍ଷା ହିଁ ଜୀବନକୁ ବର୍ଣ୍ଣନା କରିଥାଏ? 14 number question, life is a true educator, ତାପରେ school education should continue as long as possible. School are not required. Children can learn from their life experience. Education in school should reflect their social natural world. Which of the following statement about progressive education explain education is life itself? ଯେଉଁ ବିଦ୍ୟାଳୟରେ ଯେଉଁ ଶିକ୍ଷା ସାମାଜିକ ଓ ପ୍ରାକୃତିକ ଦୁନିଆକୁ ଯେଉଁ ପ୍ରତିଫଳିତ ଯେଉଁ ଯେମିତି କରିପାରିବ, ସେଟା ହେଉଛି ବେଷ୍ଟ, ମାନେ ଆମେ କହିପାରିବା, ମାନେ ବେଷ୍ଟ ଷ୍ଟେଟମେଣ୍ଟ କହିପାରିବା, ଠିକ୍ ଅଛି। Education in school should reflect the social and natural world, ମାନେ ଆମେ ଯାହା ପିଲାଙ୍କୁ ଶିଖେଇବା ଛୋଟ ସମୟରେ ବା ସ୍କୁଲରେ ଯାହା ଶିଖେଇବା, ଯେମିତି ତାକୁ ସୋସିଆଲ ତା ସହିତ ନ୍ୟାଚୁରାଲ ୱାର୍ଲଡରେ ତାଙ୍କୁ ରିଫ୍ଲେକ୍ଟ କରିପାରୁଥିବ, ସେଭଳିଆ ଆମକୁ ଶିକ୍ଷା ଦରକାର। Which one of the following can be considered as the contribution of Kohlberg theory? जो ଦିଆଯାଇଛି 15 number question. His belief is that children are moral philosopher. His theory has supported an association between cognitive maturity and moral maturity. The theory has elaborate testing procedure. How it establishes a clear relation between moral reasoning and action. ଦେଖନ୍ତୁ, ଯଦି ଆମେ ଦେଖିବା ଏଇ ଯେଉଁ କୋହଲବର୍ଗ ଥିଓରି ଯେଉଁ ଥିଲା, ତାଙ୍କର ଗୋଟେ ଯଦି ଆମେ କଣ୍ଟ୍ରିବ୍ୟୁସନ୍ ଦେଖିବା ନା, ଏଇ ଯେଉଁ ଦେଇଛି it establishes a clear relationship between moral reasoning and action, ଏ ହିଁ ଆନ୍ସର୍ ଠିକ୍ ହେଇପାରିବ। ଗୋଟେ ନୈତିକ ଯୁକ୍ତି ଏବଂ କାର୍ଯ୍ୟ ମଧ୍ୟରେ ଯେଉଁ ସମ୍ପର୍କ ସୃଷ୍ଟି ସ୍ଥାପନ କରିଥାଏ, ସ୍ପଷ୍ଟ ସମ୍ପର୍କ ସ୍ଥାପନ କରିଥାଏ, ଏଟା ହେଉଛି Kohlberg theory. The zone of proximal development refers to, ମାନେ ଯେଉଁ ଆମେ କହୁଛୁ ପ୍ରକ୍ସିମାଲ ଡେଭଲପମେଣ୍ଟ କେଉଁ ଜୋନ୍କୁ ବୁଝାଇଥାଏ? 16 number question. ଏଟା ହେଉଛି the point in learning when support can be withdrawn, the phase when maximum development is possible, the developmental phase when child takes complete responsibility for learning, a context in which children can almost perform a task on their own with the right level of support. ଦେଖନ୍ତୁ, ଯେଉଁଥିରେ ପିଲାମାନେ ସଠିକ୍ ସ୍ତରର ସମର୍ଥନ ସହିତ ନିଜେ ଏକ କାର୍ଯ୍ୟ ସମ୍ପାଦନ କରିପାରିବେ, ସେହି ସମୟରେ ତାକୁ କୁହାଯାଇଥାଏ ପ୍ରକ୍ସିମାଲ ଡେଭଲପମେଣ୍ଟ କୁହାଯାଇଥାଏ। ମାନେ ସେମାନେ ନିଜ ନିଜ ସ୍ତରରେ ଯେଉଁଟାକି ତାଙ୍କ ସମର୍ଥ ହିସାବରେ କାମ କରିପାରୁଥିବେ, ତାକୁ କୁହାଯାଇଥାଏ ଗୋଟେ ପ୍ରକ୍ସିମାଲ ଡେଭଲପମେଣ୍ଟର ଜୋନ୍ କୁହାଯାଇଥାଏ। A context in which children can almost perform a task on their own with the right level of support. Question ଦିଆଯାଇଛି, children acquire gender roles through all of the following except, କାହାକୁ ଛାଡ଼ିଦେଲା ପରେ ମାନେ ଯେଉଁ ପିଲାମାନେ ସମସ୍ତ ମାଧ୍ୟମରେ ଲିଙ୍ଗ ଭୂମିକା ହାସଲ କରନ୍ତି? ଦେଖନ୍ତୁ, ମିଡ଼ିଆରେ ତ ଲିଙ୍ଗ ଭୂମିକା ଆସିପାରେ, ମାନେ ଯେଉଁ ଜଣକୁ ମିଡ଼ିଆ ପାଇଁ ଯଦି ଦାୟିତ୍ୱ ଦିଆଯାଉଛି, ପଚରାଯାଉଛି ଫିମେଲ୍ ନା ମେଲ୍। ତାପରେ ଆମର ଯେଉଁ ସାମାଜିକରଣ, ଏଥିରେ ବି ମେଲ୍ ଫିମେଲ୍ ଆସୁଛି, ତା ସହ କଲଚର, ଇଏ ବି ମେଲ୍ ଫିମେଲ୍ ଆସୁଛି। କିନ୍ତୁ ଆମର ଯେଉଁ ରହୁଛି ଆମର ଶିକ୍ଷାଦାନରେ କୌଣସି ମେଲ୍ ଫିମେଲ୍ ଦରକାର ନାହିଁ। ଓକେ, ଟ୍ୟୁଟରିଂ ଏଟା ଛାଡ଼ିଦେଲା ପରେ ଆମର ଯେଉଁ ମିଡ଼ିଆ, ସୋସାଲାଇଜେସନ୍ ଆଉ କଲଚର, ଏସବୁ ତ ଯେଉଁଟାକି ଆମର ଗୋଟେ କହିପାରିବା ଗୋଟେ ଜେଣ୍ଡର ରୋଲ୍ସ ପ୍ଲେ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, one of the critics of standardized test has been that they do not give a clear picture of a child ability. ଭୁଲ ଅଛି। They represent largely the mainstream culture and are therefore biased. ଠିକ୍ ଅଛି, ବି ଅପସନ୍ ଆମେ ରାଇଟ୍ କରୁଛୁ। ଯେଉଁ 19 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଆମେ ବି ଅପସନ୍କୁ ହିଁ ରାଇଟ୍ କରିପାରିବା। ଓକେ, ମନେ ରଖିବେ ଏଇଟା ଠିକ୍। ଭିଡ଼ିଓକୁ ଲାଇକ୍ ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। Next question is the theory of multiple intelligence says that, ମାନେ ଯେଉଁ ରହୁଛି ଏକାଧିକ ବୁଦ୍ଧିର ଯେଉଁ ସିଦ୍ଧାନ୍ତ କହୁଛି କ'ଣ? Intelligence can be multiplied with effective pedagogy. Intelligence can be rapidly accelerated. Intelligence can be several kinds. Paper pencil test are not helpful. ଦେଖନ୍ତୁ, ଯେଉଁ ଆମର ଯେଉଁ ଏକାଧିକ ବୁଦ୍ଧି ଯେଉଁ ସିଦ୍ଧାନ୍ତ କହୁଛି କ'ଣ? ଆମର ଯେଉଁ ବୁଦ୍ଧି ବିଭିନ୍ନ ପ୍ରକାର ହେଇପାରେ, ଆମେ ଅଲଗା ଅଲଗା ପ୍ରକାର ମଧ୍ୟ ଆମେ କାମଟିକୁ କରିପାରିବା। ସେଟା ହେଉଛି ଆନ୍ସର ଅପସନ୍ ଦେଇଛି, ସି ଅପସନ୍ ଆମେ ରାଇଟ୍ କରୁଛୁ। Teacher can utilize both assessment for learning and assessment of learning to dash. 21 number question. Monitor children progress and set appropriate goals to fill their learning gaps. Know children's progress and achievement level. Okay, ଆମର ଗୋଟେ ଯେଉଁ ରହୁଛି ଟିଚର ମାନଙ୍କର, ତାଙ୍କର ଯେଉଁ ରହୁଛି ଶିକ୍ଷଣର ମୂଲ୍ୟାୟନ, ତା ସହିତ ଯେଉଁ କେଉଁ ଶିକ୍ଷଣ ମାନେ ଶିକ୍ଷଣ ମୂଲ୍ୟାଙ୍କନ ବ୍ୟବହାର କରିବା ଉଚିତ। ଆକ୍ଚୁଆଲି ଆମେ ପିଲାଙ୍କର ପ୍ରଗତି ଦେଖିବା, ତା ସହିତ ତାଙ୍କର ଯେଉଁ ଆଚିଭମେଣ୍ଟ ଲେଭେଲ୍ ତାକୁ ମଧ୍ୟ ଦେଖିବା ଦରକାର। Okay, know children's progress and achievement level. Giftedness in children can be attributed to, 23 number question, ପିଲାମାନଙ୍କ ପ୍ରତିଭାକୁ ଦାୟୀ କରାଯାଇପାରେ discipline, routine, An interplay between heredity and environment, a resource rich environment ଆଉ ସକ୍ସେସଫୁଲ୍ ପ୍ୟାରେଣ୍ଟ। ଦେଖିବା ନା, ଏଟା ହେଉଛି ବଂଶାନୁକ୍ରମିକ ତା ସହିତ ପରିବେଶ ମଧ୍ୟରେ ଥିବା ଏକ ପରସ୍ପର ସମ୍ପର୍କ, ଯେଉଁଟାକି ପିଲାଙ୍କର ପ୍ରତିଭାକୁ ଦାୟୀ କରିପାରେ। ଯଦି ପିଲାମାନେ ତାଙ୍କ ବାପା ପାଠ ପଢ଼ିନଥିବେ, ତାହେଲେ ଯଦି ଭଲ ଶିକ୍ଷାଦାନ ତାଙ୍କୁ ନ ଦେବେ, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ? ସେଥିପାଇଁ ଯେଉଁମାନଙ୍କର ଟିକେ ବାପା ମା ପାଠ ପଢ଼ିନାହାନ୍ତି, ସେମାନେ ଟିକେ ପାଠପଢ଼ା କମ୍ ହେଇଥାନ୍ତି। ଯେଉଁମାନଙ୍କ ବାପା ମା ପାଠ ପଢ଼ିଥାନ୍ତି, ସେମାନେ ଅଧିକ ଭାବରେ ପାଠ ପଢ଼ିଥାନ୍ତି ନା ନାହିଁ? ଦେଖିଥିବେ ସେଟା, an interplay between heredity and environment. ତାପରେ ସେ କେଉଁ ଏନଭାରମେଣ୍ଟରେ ବସବାସ କରୁଛନ୍ତି ଯେଉଁ ଷ୍ଟୁଡେଣ୍ଟଟା। ଯଦି ସହରାଞ୍ଚଳରେ ଥିବ, ତାହେଲେ ସ୍କୁଲ ଆଭେଲେବୁଲ୍ ଥିବ, ମାନେ ଇଜିଲି ପାଠ ପଢ଼ିପାରିବ। କିନ୍ତୁ ଯଦି ଆମେ ଗ୍ରାମାଞ୍ଚଳ କଥା କହିବା, କେଉଁ କେଉଁ ଜାଗାରେ ସ୍କୁଲ ମଧ୍ୟ ନାହିଁ। Children coming from socio economically disadvantaged background need a classroom environment which, ଯେଉଁଟାକି ସାମାଜିକ ଅର୍ଥନୈତିକ ଅନଗ୍ରସର ପୃଷ୍ଠଭୂମି ଆସୁଥିବା ପିଲାମାନେ ଏକ ଶ୍ରେଣୀଗୃହ ପରିବେଶ ଆବଶ୍ୟକ କରନ୍ତି। କେଉଁ ପ୍ରକାର ହେଇଥିବା ଦରକାର ସେଟା actually? Category children based on their abilities, teaches them good behavior, values and uses their cultural and linguistic knowledge. S C option ଠିକ୍ ହେଇପାରେ। Discourage the use of their language so that they learn mainstream language. Actually ସେମାନଙ୍କର ସାଂସ୍କୃତିକ ତା ସହିତ ଭାଷାଗତ ଜ୍ଞାନର ମୂଲ୍ୟବୋଧ ଏବଂ ବ୍ୟବହାର, ଏଟା ହେଉଛି ଆନ୍ସର୍ ଠିକ୍ ହେବ। Children coming from socio-economical disadvantaged background need a classroom environment which values and use their cultural and linguistic knowledge. Next question ଅଛି, the intervention needed for creative and talented children in the classroom rest on. ଯେଉଁମାନେ ଟିକେ କ୍ରିଏଟିଭ୍ ଷ୍ଟୁଡେଣ୍ଟ ବା ଯେଉଁମାନେ ଟିକେ ଭଲ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ କେମିତି ଶିକ୍ଷକଙ୍କର ଯେଉଁ ରହିବା ଦରକାର? ମେନଲି ଗୋଟେ ତାଙ୍କ ପାଇଁ ଗୋଟେ କଷ୍ଟମାଇଜ୍ ଅଲଗା ପ୍ରକାରର ମାନେ କ'ଣ କରିବା ଦରକାର? ପିଲାମାନେ ଯଦି ସମସ୍ତ ପାଠ ସମାନ ପଢ଼ିବା ଦରକାର, କିନ୍ତୁ ତାଙ୍କ ପାଇଁ ଗୋଟେ ଆମେ କହିବା ଷ୍ଟିମୁଲେଟିଂ ଇନଷ୍ଟ୍ରକ୍ସନାଲ ମେଥଡ଼, ଯାହାକୁ ଆମେ କହିପାରୁଛୁ ଗୋଟେ ଉତ୍ତେଜିତ ଶିକ୍ଷାଗତ ପଦ୍ଧତି ବ୍ୟବହାର କରିବା ଦରକାର। ବି ଅପସନ୍। ତାଙ୍କୁ ଏକ୍ସଟ୍ରା ଟାଇମ୍ ତ ଆମେ ଦେଇପାରିବା ନାହିଁ, ତା ସହିତ ତାଙ୍କୁ ଆମେ ଅଧିକ ବି ଆମେ ତାଙ୍କ ମାନେ ସେମାନଙ୍କ ପ୍ରତି ସ୍ନେହୀ ବି ହେଇପାରିବା ନାହିଁ, କାହିଁକି ଆମ ସମସ୍ତଙ୍କୁ ସମାନ ଦେଖିବାର ଅଛି। Which of the following ways is not a suitable way to help hyper creative children learn? ନିମ୍ନଲିଖିତ ମଧ୍ୟରୁ କେଉଁ ଉପାୟଟି ଯେଉଁଟାକି ହାଇପର କ୍ରିଏଟିଭ୍ ପିଲାମାନଙ୍କୁ ଶିଖିବାରେ ସାହାଯ୍ୟ କରିବା ପାଇଁ ଏକ ଉପଯୁକ୍ତ ଉପାୟ ନୁହେଁ? 26 ନମ୍ବର କ୍ୱେଶ୍ଚନ୍। ମାନେ ଅଶାନ୍ତ ରହିବା ପାଇଁ ତାଙ୍କୁ ବାରମ୍ବାର ଆମେ ଧମକ ଦେବା, ଇଏ ତ ଭୁଲ ହେବ। ଆମେ ତାଙ୍କୁ ବାରମ୍ବାର ଧମକ ଦେଇପାରିବା ନାହିଁ। Breaking up a task into small manageable segment, ଇଏ ଠିକ୍ ଅଛି। ତାଙ୍କୁ ଆମେ ଯେଉଁ ଟାସ୍କ ଦେଉଛୁ, ତାଙ୍କୁ ଆମେ ଛୋଟ ଛୋଟ ଟାସ୍କ ଦେଇପାରିବା। Offering alternative ways to learning, ଏ ବି ଠିକ୍ ହେଇପାରିବ। ତା ସହିତ including physical activity in their daily schedule, ଇଏ ବି ଠିକ୍ ହେଇପାରିବ। ତାପରେ ସେମାନେ ଟିକେ ସୁଧୁରି ପାରିବେ, ଠିକ୍ ଅଛି। ଯଦି ତାକୁ ଆମେ ଧମକ ବାରମ୍ବାର ଦେବା, ପ୍ରୋବ୍ଲେମ୍ ହେବ। ଏଠି ଦେଇଛି reprimanding them often for being restless, ଯାହାକୁ ଆମେ ଦେଇଛି ଅଶାନ୍ତ ରହିବା ପାଇଁ ସେମାନଙ୍କୁ ବାରମ୍ବାର ଧମକ ଦେବା, ଇଏ ଭୁଲ ଅଛି। Pattern of divergent thinking identify children who are. 27 number question ଦେଇଛି କ'ଣ ଆକ୍ଚୁଆଲି? ଭିନ୍ନ ଚିନ୍ତାଧାରା ଢାଞ୍ଚା ପିଲାମାନଙ୍କୁ ଚିହ୍ନଟ କରେ ଯେଉଁମାନେ ସ୍ଥିର ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ତାପରେ ଯେଉଁ ଦେଇଛି ଆମର ଡାଇସ୍ଲେକ୍ସିଆ ଦେଇଛି, ତାପରେ କ୍ରିଏଟିଭ୍ ସୃଜନଶୀଳ ଦେଇଛି। ଏଇଟା ହେଉଛି 27 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଯେଉଁମାନଙ୍କର ମାନେ ଭିନ୍ନ ଭିନ୍ନ ଚିନ୍ତାଧାରା ରହୁଛି, ଯେଉଁମାନେ ଅଲଗା ହିସାବରେ ବୁଝୁଛନ୍ତି ଜିନିଷକୁ, ଅଲଗା ଅଲଗା ହିସାବରେ କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି, ତାଙ୍କୁ ମେନଲି କ'ଣ ସେମାନେ ହେଉଛନ୍ତି କ୍ରିଏଟିଭ୍ ହେଇଥାନ୍ତି, ଯେଉଁଟାକି ସେମାନେ ଅଲଗା ଅଲଗା ହିସାବରେ ଜିନିଷକୁ ବୁଝିଥାନ୍ତି। Which of the following is a emotion? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଇମୋସନ୍ ହେଇପାରିବ? ଏଥିରେ ଷ୍ଟିମୁଲାସ୍ ଦେଇଛି ଆମର ଯେଉଁ ପ୍ରୋତ୍ସାହନ, ତାପରେ ଆମର ଯେଉଁ ମେମୋରି ଦେଇଛି, ଆଉ ଗୋଟେ ଦେଇଛି ଫିଅର୍, ଆଉ ଗୋଟେ ଅଛି ଆଟେନସନ୍। ତାହେଲେ ଆମର ଯେଉଁ ଇମୋସନ୍ କଥା ନା, ଫିଅର୍କୁ ଆମେ ଗୋଟେ ଇମୋସନ୍ ବୋଲି କହୁଛୁ। A 3-year-old child explained that milk is produced by a machine at the milk booth. Which one of the following offers the best explanation of the child understanding? 30 number ଯେଉଁ କ୍ୱେଶ୍ଚନ୍ ଦେଇଛି, ମାନେ କ୍ଷୀର ବୁଥରେ ଏକ ମେସିନ୍ ଦ୍ୱାରା କ୍ଷୀର ଉତ୍ପାଦନ ହୁଏ ବୋଲି ଜଣେ 3 ବର୍ଷ ମାନେ ଶିଶୁକୁ ବର୍ଣ୍ଣନା କରାଯାଇଛି। ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଣ୍ଣନାଟା ଆମେ କ'ଣ କରିବା ଯେଉଁଟାକି ଆମର ଇଜି ହେଇପାରିବ? The child family does not offer a stimulating environment to the child. The child has very limited exposure of the world. The child answer is based on his experience of buying milk from the milk booth. ଆଉ the child has never seen cows. Question ଆଉଥରେ ବୁଝନ୍ତୁ। A 3-year old child explained that milk is produced by a machine at the milk booth. ମାନେ ଯଦି ଆମେ କହିବା, ଗୋଟେ ଛୋଟ ଛୁଆ କ'ଣ କହୁଛି, 3 ବର୍ଷର, ସେ କହୁଛି ଯେ ଆମର ଯେଉଁ ମିଲ୍କ ଆସୁଛି, ଏଇଟା ମିଲ୍କ ବୁଥରୁ ଆସୁଛି। ଓକେ, ତାକୁ ଦେଇଛି, which of following offer the best explanation of the child understanding? ସେ କେମିତି ଶିଖିଲା ସେଟା? ମେନଲି ଶିଖିଛି କ'ଣ? ସେ ଅବଭିୟସଲି କେଉଁ ଜାଗାକୁ ଯାଇଥିବ ତା ବାପା ମା ସହିତ, ଆଉ ସେ କ'ଣ କରିଥିବ, ଯେଉଁ ମିଲ୍କ ଯେଉଁଠି ମିଳୁଛି ବୁଥରୁ, ସେଠୁ କିଣିଥିବ, ତାପରେ ସେ ଶିଖିଛି ନା। ଆଉ ତ ଗାଈ ଫାଇ ଦେଖିନେ ସେମିତି କହିପାରିବନି ଯେଟା ମେସିନ୍ରେ ତିଆରି ହେଇଛି, କହିପାରିବ ନାହିଁ। ସେ କହୁଛି କ'ଣ? The child's answer is based on his experience of buying milk from the milk booth. ସେ କୌଣସି ମିଲ୍କ ବୁଥରୁ ମିଲ୍କ କିଣିଥିବ, ତାପରେ ସେ କହୁଛି ଯେ ଗୋଟେ ମିଲ୍କ ଯେଉଁ ପ୍ରଡ୍ୟୁସ୍ ହେଉଛି, ଏଟା ମେସିନ୍ରେ ପ୍ରଡ୍ୟୁସ୍ ହେଉଛି ଆଉ ଏଟା ମିଲ୍କ ବୁଥରୁ ପ୍ରଡ୍ୟୁସ୍ ହେଉଛି ବୋଲି ସେ କହିପାରିବ। ତାହେଲେ ଆନ୍ସର୍ ହେଉଛି ସି ଅପସନ୍। ଓକେ, ଦେଖନ୍ତୁ, ପାଠ ବହୁତ ହାର୍ଡ଼ ପାଠ, ମୁଁ କହିଦେଉଛି ଆଗରୁ। ଯଦି ବୁଝିବେ ୟାକୁ, ଯଦି ମନ ଦେଇକି ବୁଝିବେ, ତାପରେ ୟାକୁ ପ୍ରାକ୍ଟିସ୍ କରିବେ, ତାପରେ ଆପଣ ପେଡ଼ାଗୋଜିରେ ଭଲ ଆନ୍ସର୍ କରିପାରିବେ। ଯଦି ୟାକୁ ଆପଣମାନେ ଦେଖିଲା ମାତ୍ରେ ଯଦି ଏତେ ବଡ଼ ବଡ଼ କ୍ୱେଶ୍ଚନ୍ କହିକି ୟାକୁ ଆପଣ ଡରିଦେବେ, ତାହେଲେ କ'ଣ ହେବ? ପ୍ରୋବ୍ଲେମ୍ ଆପଣ ନିଜେ ଫେସ୍ କରିବେ ପରୀକ୍ଷାରେ। କାହିଁକିନା ଆମର ଯେଉଁ ଓଟିଇଟିର ପ୍ରାୟତଃ କ୍ୱେଶ୍ଚନ୍ ସବୁ ପେଡ଼ାଗୋଜି କ୍ୱେଶ୍ଚନ୍ ହିଁ ଆସିଥାଏ। ସବୁ ତ ଏମିତି କ୍ୱେଶ୍ଚନ୍ ହିଁ ଆପଣ ଦେଖିବାକୁ ମିଳିବ। ମାନେ ପିଲାଙ୍କୁ କେମିତି ଶିଖେଇବେ, ପିଲାମାନେ କେମିତି ଶିଖିବେ, ସବୁ ଏମିତି ଜିନିଷ ହିଁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ଓକେ, ଧନ୍ୟବାଦ। ଆପଣମାନେ ଏଇ ଯେଉଁ ବୁକ୍ ନେଇକି ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ପ୍ରାକ୍ଟିସ୍ କରିବେ। ଓଟିଇଟି ପେପର 1 ପାଇଁ ବି ଅଛି, ପେପର 2 ପାଇଁ ମଧ୍ୟ ରଖାଯାଇଛି। ଧନ୍ୟବାଦ।